ଘରୋଇ ସ୍କୁଲକୁ ଚେତାବନୀ, ବିନା ଫିଟନେସରେ ଗଡୁଛି କି ବସ୍? ନହେଲେ ହୋଇଯାଇପାରେ ସିଜ୍ ଅଥବା ଗଣିବାକୁ ପଡ଼ିବ ଭାରି ଜୋରିମାନା। ଜୁଭେନାଇଲ୍ ଡ୍ରାଇଭିଂ ସହ ନିୟମ ଖିଲାପକାରୀ ଗାଡ଼ିଙ୍କୁ ଧରିବାକୁ ରାଜ୍ୟ ପରିବହନ ପକ୍ଷରୁ ଚାଲିଛି ରାଜ୍ୟବ୍ୟାପୀ ଧରପଗଡ଼। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ଚଳାଚଳ କରୁଥିବା ସ୍କୁଲ ବସ୍ ଗୁଡ଼ିକରେ ଅଗ୍ନି ନିରାପତ୍ତା ନିୟମର ଅବମାନନା ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଆରଟିଓ। ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ବାରିପଦା ସମେତ ଜିଲ୍ଲାବ୍ୟାପୀ ଯାଞ୍ଚ ପ୍ରକ୍ରିୟା ଚାଲିଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ନିୟମ ଉଲ୍ଲଂଘନ କରିବା ନେଇ ଚାରୋଟି ସ୍କୁଲ ବସ୍କୁ 5,000 ଟଙ୍କା ଲେଖାଏଁ ଫାଇନ୍ ଓ 12ଟି ଗାଡ଼ିର ଭିସିଆର୍ କଟାଯାଇଛି। ଏଥିସହିତ ଚାରୋଟି ବସ୍ର ଫିଟନେସ୍ ନଥିବାରୁ ସେମାନଙ୍କ ଫିଟନେସ୍ ରଦ୍ଦ କରାଯାଇଛି। ସ୍କୁଲ ବସ୍ ଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କାର୍ଯ୍ୟକାରୀ କରୁନଥିବା ଜଣାପଡ଼ିଥିଲା। ଅସୁରକ୍ଷିତ ଭାବେ ଛୋଟ ପିଲାଙ୍କୁ ନେଇ ଯାଉଥିବା ବେଳେ ଆରଟିଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେହିପରି ସ୍କୁଲ କଲେଜ ପଢୁଆ ପିଲାଙ୍କ ଉପରେ ବି ଆରଟିଓ ଛାଟ ପଡ଼ିଛି। ନାବାଳକଙ୍କ ଗାଡ଼ି ସିଜ୍ ହେବା ସହ ଅଭିଭାବକ 25,000 ଟଙ୍କାର ଫାଇନ୍ ଗଣିଛନ୍ତି। ରାଜ୍ୟବ୍ୟାପୀ ଜୁଭେନାଇଲ୍ ଡ୍ରାଇଭ୍ ରୋକିବାକୁ ପରିବହନ ବିଭାଗ ଆକ୍ସନ ମୋଡକୁ ଆସିଥିବା ବେଳେ ବାରମ୍ବାର ସତର୍କ କରାଇବା ପରେ ବି ବାପା ମା ଚେତୁନାହାନ୍ତି। ତେଣୁ 18 ବର୍ଷର କମ୍ ବୟସ ପିଲାଙ୍କୁ ଗୋଡ଼େଇ ଗୋଡ଼େଇ ଧରିଛି ସ୍କ୍ୱାଡ୍। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।